ବସୁଦେବ ସୁତಂ ଦେବ କଂସଚାଣୁରମର୍ଦନମ୍ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତଗୁରୁମ୍। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପବିତ୍ର ସାଧୁବାଣୀର ଏ ପାବନ ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ଆଜି ସାଧୁବାଣୀ ମାଧ୍ୟମରେ ଆମେ ଗୋଟିଏ ଶ୍ଲୋକ ନେଇଛୁ। ଶ୍ଲୋକଟି କ'ଣ? ପଣ୍ଡିତ ଶ୍ରୀହର୍ଷ ମିଶ୍ରଙ୍କର ଶ୍ଲୋକ। କ'ଣ? ନିଶା ଶଶାଙ୍କ ଶିବାୟଂ ଗିରିଶ ଶ୍ରିୟା ହରି ଯୋଜୟତେ ପ୍ରୟାସ ପରସ୍ପର ଯୋଗ୍ୟ ସମା ଗମୟ ବିଧେରପି ସ୍ୱାରସିକ ପ୍ରୟାସ। ଶ୍ଲୋକଟି ହେଉଛି ନିଶା ଶଶାଙ୍କ ଶିବାୟାଂ ଗିରୀଶ ଶ୍ରିୟା ହରି ଯୋଜୟତେ ପ୍ରୟାସ ବିଧେରପି ସ୍ୱାରସିକ ପ୍ରୟାସ ପରସ୍ପର ଯୋଗ୍ୟ ସମାଗମାୟ। ଶ୍ରୀହର୍ଷଙ୍କ ଲେଖା। ବାବା ମାନେ, ଗତ ଅଧ୍ୟାୟରେ ଆମର କଥା ଥିଲା ଚନ୍ଦ୍ରହାସ୍ୟ ଶବର ଘରେ ରହିଲା, ପାଠ ପଢୁଛି। କିନ୍ତୁ ଆଜିର ଶ୍ଲୋକ ହେଲା ନିଶା ଶଶାଙ୍କ। ବ୍ରହ୍ମା ଯାହାକୁ ଯାହା ସହିତ ଖଞ୍ଜିଥାନ୍ତି, କଥାରେ କହନ୍ତିନି, ଯୋଉ ଘରକୁ ଯୋଉ ରୁଅ ବଣରେ ବଢ଼ିଛି, ଯୋଉ କନ୍ୟାକୁ ଯୋଉ ବର ବିଧାତା ଗଢ଼ିଛି। ଭବିତବ୍ୟ ଯାହା ଅବଶ୍ୟ ଘଟିବ, କିଏ ତା କରିବ ଆନ, କାଳ ଚକ୍ର ଗତି ରୋଧିବାକୁ ଅଛି କିଏ ଏଡ଼େ ଶକ୍ତିମାନ। ତେଣୁ ଯୋଉଟା ନିର୍ଦ୍ଧାରିତ ଥାଏ ସେଇଟା ନିଶ୍ଚିତ ଘଟେ। ଆଜ୍ଞା, ନିଶା ଶଶାଙ୍କ, ରାତ୍ରି ପାଇଁ ଭଗବାନ ଖଞ୍ଜିଛନ୍ତି ଚନ୍ଦ୍ରକୁ। ଶିବାୟାଙ୍ଗିରିଶ, ଶିବଙ୍କ ପାଇଁ ବା ପାର୍ବତୀଙ୍କ ପାଇଁ ଖଞ୍ଜିଛନ୍ତି ଶିବଙ୍କୁ, ବା ଶିବଙ୍କ ପାଇଁ ଖଞ୍ଜିଛନ୍ତି ପାର୍ବତୀଙ୍କୁ। ଶ୍ରିୟା ହରି, ନାରାୟଣଙ୍କ ପାଇଁ ଖଞ୍ଜିଛନ୍ତି ଲକ୍ଷ୍ମୀକୁ, ଲକ୍ଷ୍ମୀଙ୍କ ପାଇଁ ଖଞ୍ଜିଛନ୍ତି ନାରାୟଣକୁ। ତେଣୁ ବିଧାତା ପୁରୁଷ ଯାହା ପାଇଁ ଯାହାକୁ ଖଞ୍ଜିଥାନ୍ତି କେହି ବି କେବେ ବଦଳେଇ ପାରିବନି। ଏ ଯୋଉ ଚନ୍ଦ୍ରହାସ୍ୟ ବୋଲି ଯୋଉ ପୁଅ, ଏ ତ ଶବର ଘରେ ରହିଲା, ବ୍ରହ୍ମା ଆ ପାଇଁ କୋଉ କନ୍ୟା ଟିକେ ଠିକ କରିଛନ୍ତି, ଇଏ ପୁଣି କ'ଣ ଆଉ ଦଣ୍ଡ ପାଇବ? ଦେଖନ୍ତୁ ବାପା ମାନେ, ଏ ଚନ୍ଦ୍ରହାସ୍ୟର ଛୁଆଟି ଦିନରୁ ବାପା ମା ମଲେ, ଦାସୀଟିଏ ଧରିକି ଆଣିକି ରହିଲା, ଇଏ ଦାସୀ ବି ମଲା, ଗୌଡ଼ ଘରେ ରହିଲା, ସେଠୁ ଦୃଷ୍ଟବୁଦ୍ଧି ମନ୍ତ୍ରୀ ତାକୁ ମାରିବାକୁ ପଠେଇଲା। ଏ ସବୁ ସରିବା ପରେ ଘାତକ ପାଖରୁ ବଞ୍ଚିଲା। ଏଣେ ଏ ଶବର ତାକୁ ଧରିକି ଆସିଲା, ସାଙ୍ଗରେ ସେ ମୃଗଣୀଟି ଯିଏ ତାକୁ ଭଲ କରିଥିଲା, ଜଙ୍ଗଲରେ ଯିଏ ତାକୁ ରକ୍ଷା କରିଥିଲା, ଏ ମୃଗଣୀଟିକୁ ଧରିକି ଆସିଛି। ଚନ୍ଦ୍ରହାସ୍ୟ ରହିଲା ଶବର ଘରେ, ବଡ଼ ହେଲା ଦିନକୁ ଦିନ। ଏବଂ ବଡ଼ ହେଲା ବେଳେ ଏ ଶବର ତାଙ୍କୁ ଯୁଦ୍ଧ ବିଦ୍ୟା ଶିକ୍ଷା ଦେଲା, ପାଠ ପଢ଼େଇଲା, ଗୁରୁକୁଳରେ ପାଠ ପଢ଼ିଲା, ଯୁଦ୍ଧ ବିଦ୍ୟା ଶିଖିଲା। ଆସ୍ତେ ଆସ୍ତେ ବିରାଟ ଯୋଦ୍ଧା ଗୋଟା ହେଲା ଚନ୍ଦ୍ରହାସ୍ୟ। ଦେଖନ୍ତୁ ଆଜ୍ଞା, ଯାହାକୁ ଭଗବାନଙ୍କ ଦୟା ଥାଏ ତାର କେମିତି ଉନ୍ନତି ଦ୍ରୁତ ଗତିରେ ହୁଏ। ଯୁଦ୍ଧ ବିଦ୍ୟା ଶିଖୁ ଶିଖୁ ଗୋଟେ ବିରାଟ ଯୋଦ୍ଧା ମଧ୍ୟ ହେଇଗଲା, ବିରାଟ ବୀର ଚନ୍ଦ୍ରହାସ୍ୟ। ଯୁବକ ଅବସ୍ଥା, ବହୁତ ସୁନ୍ଦର ଚନ୍ଦ୍ରହାସ୍ୟ। ଏଣେ ଚିନ୍ତା କଲା ଚନ୍ଦ୍ରହାସ୍ୟ, ମୁଁ ତ ଯୁବକ ହେଲିଣି ନା, ପଛକୁ ପକେଇଦବା, ମୁଁ କୋଉଠି ଥିଲି, କ'ଣ ଥିଲି, ମୋ ବାପା କିଏ, ମା କିଏ, ସବୁ ବୁଝିବାକୁ ମୋତେ ବେଳ ନାହିଁ। କର୍ଣ୍ଣ ଯୋଉ ଭାଷା କହିଥିଲେ, ମହାବୀର କର୍ଣ୍ଣ, ଦୈବାୟତ କୂଳେ ଜନ୍ମ ମଦାୟଚତ ପୌରୁଷମ, ମୋ ଜନ୍ମଟା ଦୈବ ଅଧୀନ, କିନ୍ତୁ ପୁରୁଷାର୍ଥ ପୁରୁଷ ପଣିଆଟା ମୋ ହାତରେ, ମୋ ଅଧୀନ ହଉଛି ମୋ ପୁରୁଷ ପଣିଆଟା। ଚିନ୍ତା କଲେ ଚନ୍ଦ୍ରହାସ୍ୟ, ସବୁ ଶବର ଯୁବକମାନଙ୍କୁ ଏକାଠି କରିକି ଗୋଟିଏ ସୈନ୍ୟ ଦଳ ତିଆରି କଲେ। ଦେଖନ୍ତୁ, ଏ ସୈନ୍ୟ ଦଳମାନଙ୍କୁ ସବୁ ଶିକ୍ଷା ଦେଲେ, ତମେ ଯାହା କରୁଛ କର। ଏକାଦଶୀ ବ୍ରତ ଆରମ୍ଭ କଲେ।
ବାପା ମାନେ, ବିଷ୍ଣୁଙ୍କର ଯେତେ ବ୍ରତ ଅଛି, ସବୁଠୁ ମୂଲ୍ୟବାନ ବ୍ରତ ହେଉଛି ଏକାଦଶୀ ବ୍ରତ। ଯେଉଁମାନେ ଏକାଦଶୀ ବ୍ରତ କରନ୍ତି, ଯେଉଁମାନେ ଏକାଦଶୀ ବ୍ରତ ପାଳନ କରନ୍ତି ନା, ସେମାନେ ନିଶ୍ଚିତ ବିଷ୍ଣୁ ଲୋକଙ୍କୁ ଯାଆନ୍ତି। ଅନ୍ତିମ ସମୟ ପରେ, ପ୍ରାଣ ପ୍ରୟାଣ ପରେ ସେମାନେ ନିଶ୍ଚିତ ବିଷ୍ଣୁ ଲୋକଙ୍କୁ ଯାଆନ୍ତି। କାରଣ ବିଷ୍ଣୁଙ୍କର ଅତି ପ୍ରିୟ ବ୍ରତ ହେଉଛି ଏକାଦଶୀ ବ୍ରତ। ଏସବୁ ସୈନ୍ୟମାନଙ୍କୁ କହିଲା ଚନ୍ଦ୍ରହାସ୍ୟ, କହିଲେ ଶୁଣ, ଆଜିଠାରୁ ଆମ ସୈନ୍ୟ ଦଳରେ ଯେତିକି ସୈନ୍ୟ ରହିଲ, ତମେ ସମସ୍ତେ ବ୍ରତ କର, ଏକାଦଶୀ ବ୍ରତ। ସବୁ ଶବରମାନେ ଏକାଠି ହେଲେ। ବିରାଟ ଶବର ରାଜ୍ୟ ଭଳିଆ ଗୋଟେ ହେଲାଣି। କିନ୍ତୁ ଏଇ ଯେଉଁ ଶବରମାନେ, ଏମାନେ ହେଉଛନ୍ତି କୁନ୍ତଳ ରାଜ୍ୟ, ଯେଉଁ ଦୁଷ୍ଟବୁଦ୍ଧି ମନ୍ତ୍ରୀ ତାଙ୍କରି କରଦ ରାଜ୍ୟ। ବଡ଼ ରାଜ୍ୟ ହେଲା ସେଇଟା, ଏମାନେ ହେଲେ ଛୋଟିଆ ଶବର, ଅଳ୍ପ କିଛି ଅଛନ୍ତି। ଏଇମାନଙ୍କୁ ଧରି ଗୋଟିଏ ସୈନ୍ୟବାହିନୀ ଗଠନ କଲା। ଏକାଦଶୀ ବ୍ରତ ସବୁ ସୈନ୍ୟମାନେ କଲେ। ଏକାଦଶୀ ଦିନ କିଛି ଖାଇବେ ନାହିଁ, ବ୍ରତ କଲେ। ଦେଖନ୍ତୁ ଆଜ୍ଞା, ଯଦି ବ୍ରତ କଲେ, ଏ ସବୁ ଶବରମାନେ ଚିନ୍ତା କଲେ, ଯଦି ଏତେ କଥା ହେଲାଣି ତାହେଲେ ଆମେ ଚନ୍ଦ୍ରହାସ୍ୟକୁ ରାଜା କାହିଁ ନ କରିବା ଆମ ଶବରମାନଙ୍କ ଭିତରେ? ଏମିତି ଯୋଜନା କରି ଚନ୍ଦ୍ରହାସ୍ୟକୁ ସେମାନେ ରାଜା ବୋଲି ଘୋଷଣା କରିଦେଲେ, ଆମ ଶବରମାନଙ୍କ ଭିତରେ ରାଜା। ଏ କଥା ପୁଣି ଆମର ମୂଳ ରାଜାଙ୍କୁ ଜଣେଇବାକୁ ପଡ଼ିବ ନା। ଶବରମାନେ ଦି ଜଣ ଦୂତଙ୍କୁ ପଠେଇଲେ, କହିଲେ ଯାଇକି ରାଜାଙ୍କୁ କହିଦେଇକି ଆସ, ଆମ ଶବରମାନଙ୍କ ଭିତରେ ଆମେ ଜଣକୁ ରାଜା କରିଛୁ, ଆଉ ସିଏ ଟିକେ ଆସିକି ଟିକେ ବୁଲିଯିବେ, ଆମକୁ ଟିକେ କହିକି ଯିବେ, ଦେଖି ଦେଖିକି ଯିବେ, ଆମ ରାଜା ଠିକ୍ ଅଛି ନା ନାହିଁ, ଆମ ରାଜ୍ୟ ଠିକ୍ ଅଛି ନା ନାହିଁ, ଟିକେ ଦେଖିକି ଯିବେ। ଏ ଦୂତ ଦୁଇ ଜଣ ଗଲେ, ଯାଇ ପହଞ୍ଚିଲେ। ରାଜା ତ କିଛି ବୁଝନ୍ତିନି, ବୁଝନ୍ତି ଦୁଷ୍ଟ ବୁଦ୍ଧି ମନ୍ତ୍ରୀ। ତାଙ୍କ ପୁଅ ମଦନ ବି ସେତେବେଳକୁ ଯବାନ ହେଇଗଲାଣି, ଯୁବକ ହେଇଗଲାଣି, ଯାହାକୁ ରାଜା କରିବେ ବୋଲି ଦୁଷ୍ଟ ବୁଦ୍ଧି ମନେ ମନେ ଭାବିଛନ୍ତି। ମନ୍ତ୍ରୀ ପାଖରେ ପହଞ୍ଚିଲେ। ମନ୍ତ୍ରୀ କହିଲେ, କ'ଣ ହେଲା ରେ ଶବର ମାନେ, କୁଆଡ଼େ ଆଇଲ? ନାଇଁ ଆଜ୍ଞା, ସବୁ ମୁଣ୍ଡିଆ ମାରିଲେ। ନାଇଁ ଆଜ୍ଞା, ଆମେ ଯେଉଁ ଅଳ୍ପ କିଛି ଶବର ମାନେ ଅଛୁ, ଆମ ଭିତରେ ଆମେ ଜଣକୁ ନେତା ବୋଲି ମାନୁଛୁ। କହିଲା ଭଲ କଥା, ଭଲ, ଯାହାକୁ ନେତା ମାନୁଛ ଭଲ, କ'ଣ ହେଲା ଅସୁବିଧା? ଆଉ ସିଏ କିଏ? କହିଲା ଆଜ୍ଞା, ତାଙ୍କ ନାଁ ଚନ୍ଦ୍ରହାସ୍ୟ, ଆଉ ଆମେ ତାଙ୍କୁ ନେତା ବୋଲି ମାନୁଛୁ, ଭାରି ଭଲ। ଆପଣ ଟିକେ ଆସିଲେ ସିଏ ଆପଣଙ୍କୁ ମୁଣ୍ଡିଆ ମାରନ୍ତେ, ଆପଣ ଟିକେ ଦେଖିକି ତାଙ୍କୁ ଟିକେ ଆଶୀର୍ବାଦ କରନ୍ତେ ଆଜ୍ଞା। ଆପଣଙ୍କ ଆଶୀର୍ବାଦ ପାଇଲେ ଆମେ ଆଉ ଟିକେ ଅଧିକ କ'ଣ କିଛି ଶିଖିବୁ ଆପଣଙ୍କ ପାଖରୁ। ହଁ ହଁ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ମୁଁ ଯିବି। ଆଉ ହଁ ଶୁଣ, ତମେ ସବୁ ଖାଇକି ଯା, ଖାଇକି ଯିବ, ତମେ ଦୁଇ ଜଣ ଖାଇକି ଯା, ମୁଁ ସମୟ ସୁବିଧା ଦେଖିକି ଯିବି, ଟିକେ ତମ ସେଇ ଛୋଟିଆ ଗାଁ ଆଡ଼େ ଟିକେ ଯାଇ ବୁଲି ଆସିବି। ଆଉ ହେଲା, ତମେ ଖାଇକି ଯା। ଏ ଦୁଇ ଜଣ ଯାକ ଶବର ହାତ ଯୋଡ଼ି କହିଲେ, ନାଇଁ ଆଜ୍ଞା, ଆମେ ଆଜି କିଛି ଖାଇବୁନି। କହିଲା ହଁ ମାମୁଁ, ମୁଁ ଜାଣିଛି ମ, ତମର ଆଇଁଷ ନହେଲେ ଖାଦ୍ୟ ରୁଚେନି। କହିଲା ନାଇଁ ଆଜ୍ଞା, ଆଜି ଆମେ ପାଣି ପର୍ଯ୍ୟନ୍ତ ସ୍ପର୍ଶ କରିବୁନି। କହିଲା କାହିଁକି ରେ, କ'ଣ ହେଇଛି? ନା ଆଜ୍ଞା, ଆମେ ପରା ଏକାଦଶୀ ବ୍ରତ କରିଛୁ। ଦୁଷ୍ଟ ବୁଦ୍ଧି ମନ୍ତ୍ରୀ ହାଁ କରିକି ଅନେଇଲେ, କହିଲେ କ'ଣ କ'ଣ କଲଣି ଏକାଦଶୀ ବ୍ରତ? ନା ହଁ। କିଏ ତମକୁ କରି କହିଛି ଏସବୁ କରିବାକୁ? ଆମ ନୂଆ ରାଜା, ଭାରି ଭଲ ଆଜ୍ଞା, ତାଙ୍କ ଭଳିଆ ବୀର କେହି ନାହାନ୍ତି। ହଁ, ଏତିକି କହି ଯେତେବେଳେ ଏମାନେ ଫେରିଗଲେ, ଦୁଷ୍ଟ ବୁଦ୍ଧି ମନ୍ତ୍ରୀ ମୁଣ୍ଡରେ ପଶିଲା, କହିଲା ଇଏ ନୂଆ ରାଜାଟି କିଏ? ଯିଏ ଶବରମାନଙ୍କୁ କୁହା କରେଇ ଏକାଦଶୀ ବ୍ରତ କରେଇ ପାରେ, ତାହେଲେ ଇଏ ଯାଇତାଇ ନୁହଁ, ମୋତେ ଯିବାକୁ ପଡ଼ିବ। ମହାମନ୍ତ୍ରୀ ବାହାରିଲେ, ଯିବେ। ଯଦି ଯିବେ, ତାଙ୍କ ସହିତ କିଛି ସୈନ୍ୟ ସାମନ୍ତ ନେଇ ମହାମନ୍ତ୍ରୀ ଖବର ପଠେଇଲେ, ଆସନ୍ତାକାଲି ମୁଁ ଯାଇକି ପହଞ୍ଚୁଛି ତମ ଅଞ୍ଚଳରେ। ଶବରମାନେ ଯେତେବେଳେ ଶୁଣିଲେ ମହାମନ୍ତ୍ରୀ ଆସୁଛନ୍ତି, ସାଙ୍ଗେ ସାଙ୍ଗେ ତୋରଣ ଫୋରଣ ତିଆରି କଲେ, ସବୁ ରେଡ଼ି ରୁଡ଼ା କଲେ, କ'ଣ ଖାଇବେ କ'ଣ ନାହିଁ, କ'ଣ କେମିତି କ'ଣ, ମନ୍ତ୍ରୀ କେଉଁଠି ରହିବେ। ଚନ୍ଦ୍ରହାସ୍ୟ ମଧ୍ୟ ନିଜେ ତତ୍ପର ହେଇକି ସବୁ ସାଜସଜା କଲେ, ମହାମନ୍ତ୍ରୀ ଆସୁଛନ୍ତି। ତା ପରଦିନ ଠିକ୍ ସମୟରେ ମହାମନ୍ତ୍ରୀ ଯାଇ ପହଞ୍ଚିଗଲେ। ସମସ୍ତେ ଆସିକି ମୁଣ୍ଡିଆ ମାରିଲେ। ମହାମନ୍ତ୍ରୀ ମନେ ମନେ ଖୋଜୁଛନ୍ତି, କୁଆଡ଼େ ଗଲା ସେ ନୂଆ ରାଜା, ଯିଏକି ନୂଆ ରାଜା ହେଇଛି, ଯାହା ନାଁରେ ଶବରମାନେ ଏତେ ପ୍ରଶଂସା କରୁଛନ୍ତି। ଖୋଜୁଛନ୍ତି ମନେ ମନେ ମନ୍ତ୍ରୀ। କିଛି ସମୟ ପରେ ପଚାରିଲେ, କହିଲେ ଆଚ୍ଛା, ତମ ସେ ନୂଆ ରାଜା ଯିଏ ହେଇଛି ସେ ପିଲାଟି କାହିଁ? ଆଜ୍ଞା ଆମେ ଡାକି ଦେଉଛୁ ଆଜ୍ଞା, ସେ ବାହାରେ ଠିଆ ହେଇଛନ୍ତି, ଆପଣଙ୍କ ପାଖକୁ ସାହସ କରିପାରୁନାହାନ୍ତି ତ ଆସିବାକୁ, ବାହାରେ ଠିଆ ହେଇଛନ୍ତି ଆଜ୍ଞା, ଆମେ ଡାକି ଦେଉଛୁ। ଡାକିଦେଲେ। ଚନ୍ଦ୍ରହାସ୍ୟ ଆସିକି ପ୍ରଣାମ ଆଜ୍ଞା, ମୁଣ୍ଡିଆ ମାରିଲେ। ମନ୍ତ୍ରୀ ଏମିତି ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ଅନେଇଲେ, କହିଲେ ଆରେ ହେ, ଇରେ ଆରି ଦେହରେ ତ ରାଜଲକ୍ଷଣ ଅଛି। ଆଉ ଇଏ ଯଦି ବଞ୍ଚିବ ତ ତାହେଲେ ମୋ ପୁଅ ମଦନ ପାଇଁ କ୍ଷତିକାରକ। ମୋ ପୁଅ ମଦନକୁ ମୁଁ ଯୋଉ ଭାବିଛି ରାଇଜରେ ରାଜା କରିବି ବୋଲି, ରାଜାଙ୍କ ଅନ୍ତେ, ରାଜାଙ୍କର ତ ଖାଲି ଝିଅଟିଏ ନା, ଆଉ କିଛି ନାହିଁ ରାଜାଙ୍କର। ଯୋଉ ମୁଁ ମନେ ମନେ ଭାବିଛି କରିବି ବୋଲି ରାଜା, ସବୁ ତ ଅଡ଼ୁଆ ହେଇଗଲା। କ'ଣ କରିବି? ମନ୍ତ୍ରୀ ଚିନ୍ତା କଲେ, କିଛି ଗୋଟେ କରିବାକୁ ପଡ଼ିବ, ଆକୁ ମାରିବାକୁ ପଡ଼ିବ। ଇଏ କିଏ? ବୋଧେ ମୁଁ ଯୋଉ ଘାତକ ହାତରେ ଯୋଉ ମାରିବାକୁ ପଠେଇଥିଲି ସିଏ ବୋଧେ ମାରିନି। ହଁ, ମାରିଛି ତ, ମୋତେ ନେଇକି କାଳି ଆଙ୍ଗୁଳି ଦେଖେଇଥିଲା। ବୁଝିବା ବୁଝିବା, କ'ଣ ଗୋଟେ କରିବା ପାଇଁ। କ'ଣ କଲେ ଆଜ୍ଞା? ପୁଣି ମାରିବା ଯୋଜନା କଲେ ନା କ'ଣ କଲେ? ଭଗବାନ ଦୟା କରିଛନ୍ତି, ଶାଳଗ୍ରାମ ଅଛି ଆ ପାଖରେ, କ'ଣ ହବ? ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଭଗବାନ ଯାହାକୁ ରକ୍ଷା କରନ୍ତି କେହି ମାରିପାରନ୍ତିନି। ଦେଖନ୍ତୁ କେମିତି। ଆଉ ଯାହା ସହିତ ଯାହାର ହବାର ଥିବ ବିବାହ, ତା ସହିତ ତାର ନିଶ୍ଚୟ ହବ, କେହି ଆନ କରିପାରିବେନି ଏଥିରେ। ଚନ୍ଦ୍ରହାସ୍ୟକୁ ଦେଖି ମହାମନ୍ତ୍ରୀ ଚିନ୍ତା କଲେ, ଆକୁ କେମିତି ମାରିବି, କେମିତି ମାରିବି ଆକୁ, କ'ଣ ଯୋଜନା କରିବି? ମନେ ମନେ ଚିନ୍ତା କରି ସବୁ ଶବରମାନେ ହାତ ଯୋଡ଼ିକି ଠିଆ ହେଇଛନ୍ତି, ଚନ୍ଦ୍ରହାସ୍ୟ ମଧ୍ୟ ଠିଆ ହେଇଛି, ସମସ୍ତେ ଠିଆ ହେଇଛନ୍ତି। ମନ୍ତ୍ରୀ ଟିକେ ବସିକି ଟିକେ ଇତସ୍ତତ ହେଲେ, କହିଲେ ଆଚ୍ଛା ଠିକ୍ ଅଛି, ତମେ ସବୁ ଥାଅ, ମୁଁ ଯାଉଛି, ମୋର ଅର୍ଜେଣ୍ଟ କାମ ଅଛି ନା, ମୁଁ ଯାଉଛି। ଶବରମାନେ କହିଲେ ଆଜ୍ଞା ଏମିତି ପଳେଇବେ କ'ଣ, ଆପଣ ଆସିଥିଲେ ଦିନେ ଓଳିଆ ରହନ୍ତୁ, ତାପରେ ପଳେଇବେ। ଆପଣ ଏମିତି ଆସିକି ସାଙ୍ଗେ ସାଙ୍ଗେ ପଳେଇବେ, ଆପଣ ବଡ଼ ବଡ଼ ବଡ଼, ଆପଣ ଆଜ୍ଞା ବହୁତ ବଡ଼, ଆମ ଶବର ପଲ୍ଲୀ ଆପଣଙ୍କୁ ଭଲ ଲାଗୁନଥିବ। କହିଲେ ନାଇଁ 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 ନାଇଁ, ସେମିତି କଥା ନୁହଁ ଯେ। ମନ୍ତ୍ରୀ କହିଲେ ନାଇଁ, ମୋର ଗୋଟେ ଅର୍ଜେଣ୍ଟ କାମ ମନେ ପଡ଼ିଗଲା ତ, ତମେ ତ ଜାଣିଛ ରାଜା କିଛି ବୁଝନ୍ତିନି, ରାଜ୍ୟ କଥା ସବୁ ମୁଁ ବୁଝେ ନା। ହଁ ଆଜ୍ଞା, ଆପଣ ତ ଆମ ରାଜା। ହଁ ଯେ ମୋ ପୁଅ ମଦନ ନୁହଁ, ତାର ଗୋଟେ ବଡ଼ କାମ କରିବାର ଅଛି, ଆଉ ମୋର ତ ମନେ ପଡ଼ିଲାନି, ମୁଁ ପଳେଇ ଆସିଲି, ବର୍ତ୍ତମାନ ତାକୁ ଖବର କରିବାକୁ ପଡ଼ିବ। ଶବରମାନେ କହିଲେ ଆପଣ ଖବର କରନ୍ତୁ, ଆମେ ଯାଇ କହିଦେଇ ଆସିବୁ। କହିଲେ ନାଇଁ, ଏଇଟା କହିହେବନି, ଏଇଟା ଚିଠିଟେ ଦେବାକୁ ପଡ଼ିବ। କହିଲେ ଠିକ୍ ଅଛି, ଆପଣ ଚିଠି ଦିଅନ୍ତୁ, ଆମେ ନେଇକି ପହଞ୍ଚେଇ ଦେଇକି ଆସିବୁ। କିନ୍ତୁ ଆପଣ କିଛି ଦିନ ରହନ୍ତୁ ଆମ ଶବର ପଲ୍ଲୀରେ, ଆମ ପଲ୍ଲୀ ଟିକେ ଉଜ୍ଜଳ ହଉ, ଆପଣଙ୍କୁ ପାଇ ଆମ ଶବରମାନେ ଟିକେ ଉପକୃତ ହୁଅନ୍ତୁ, ଆପଣ ରାଜା ଆମେ ପ୍ରଜା ଆଜ୍ଞା। କହିଲା ଠିକ୍ ଅଛି, ଚିଠିଟା ନେଇକି ଯିବ କିଏ? ତମେ ସବୁ ନେଲେ ତମେ ଯାଇପାରିବନି। ଚନ୍ଦ୍ରହାସ୍ୟ ନେଇଲେ, କହିଲେ ଆଜ୍ଞା ଆପଣ ଯଦି ଅନୁମତି ଦିଅନ୍ତି ମୁଁ ନେଇକି ଚିଠି ଦେଇ ଆସିବି ଆପଣଙ୍କ ପୁଅ ମଦନ ବାବୁଙ୍କ ପାଖରେ। କହିଲେ ତମେ ରାଜା କ'ଣ ହେଇଛ, ତମେ ନେଇକି ଚିଠି ଯିବ, ପତ୍ର ବାହକ ହବ? କହିଲା ହଁ, କ'ଣ ହେଲା, ଆମେ ତ ଆପଣଙ୍କର ପ୍ରଜା ନା, ଯାହା ହେଲେ ବି ଆପଣ ଆମ ରାଜା, ମୁଁ ନେଇଯିବି ଚିଠି, କିଛି ଅସୁବିଧା ନାହିଁ, ଆପଣ ମୋତେ ଚିଠି ଲେଖିକି ଦିଅନ୍ତୁ, ମୁଁ ନେଇଯିବି। ମହାମନ୍ତ୍ରୀ ଚିଠି ଲେଖିଲେ। କ'ଣ ଲେଖିଲେ ଚିଠି ତାଙ୍କ ପୁଅ ମଦନ ପାଖକୁ? ଦେଖନ୍ତୁ, ସ୍ନେହର ମଦନ, ଜାଣିବୁ ଏଇ ଯୋଉ ପତ୍ର ବାହକଟି ଯାଉଛି, ଯାହା ହାତରେ ମୁଁ ଚିଠି ଦେଲି, ଇଏ ଜଣେ ଭାରି ଭଦ୍ର ଲୋକ, ଭାରି ଭଲ ପିଲା, ହଁ, ଶବରମାନଙ୍କର ନୂଆକୁ ରାଜା ହେଇଛି, ତା ହାତରେ ଚିଠି ଦେଲି, ଚିଠି ପଢ଼ିବୁ, ଚିଠି ପଢ଼ିବା ପରେ ୟାକୁ ବିଷ ଦେଇ କାମ ସାରିଦେବୁ। ଚିଠିଟା ପଢ଼ିଲେ ମନ୍ତ୍ରୀ, ନିଜେ ଲେଖି ସାରିଲେ, ନିଜେ ପଢ଼ିଲେ। କହିଲେ ଚିଠି ଖୋଲା ହବନି? କହିଲେ ନାଇଁ ଆଜ୍ଞା, ଆପଣ ଯୋଉ ମୁଦ ଦେଇ ଦିଅନ୍ତୁ। ଚିଠି ଭାଙ୍ଗିଦେଲେ, ଯୋଉ ମୁଦ କରିଦେଲେ, ଧରେଇଦେଲେ, ନେ ବାବା ଚିଠି ନେ, ଯାଇକି ଟିକେ ମୋ ପୁଅକୁ ଦେଇଦେ। ତୁ ଯଦି ମୋ ପୁଅକୁ ଦେଇଦେବୁ ତାହେଲେ ମୁଁ ଏଠି କିଛି ଦିନ ରହିଯାଇପାରିବି, 8-15 ଦିନ ମୁଁ ରହିଯିବି ଏଠି ଟିକେ, ବହୁତ ଦିନ ପରେ ଆସିଛି ନା, ଏମାନେ ଛାଡ଼ୁନାହାନ୍ତି। କହିଲେ ନାଇଁ ଆପଣ ଅଚିନ୍ତାରେ ରହନ୍ତୁ, ମୁଁ ନେଇକି ଦେଇଦେବି, ଆପଣ ବ୍ୟସ୍ତ ହୁଅନ୍ତୁନି, ଆଉ ମୁଁ ଦେଇଦେଇକି ସାଙ୍ଗେ ସାଙ୍ଗେ ଲେଉଟି ଆସିବି। ମନ୍ତ୍ରୀ କହିଲେ ସାଙ୍ଗେ ସାଙ୍ଗେ କାହିଁ ଆସିବୁ, ତୁ ରହିଯିବୁ 8-10 ଦିନ ସିଆଡ଼େ, ତାପରେ ତୁ ମୁଁ ତ ଅଛି ନା ଏଠି, କାହିଁ ବ୍ୟସ୍ତ ହେଉଛୁ, ଯା। ଦେଖନ୍ତୁ, ଚନ୍ଦ୍ରହାସ୍ୟ ଚିଠିଟି ଧରିଲା, ଯୋଉ ମୁଦ ଦିଆହେଇଛି, ବସିଲା ଘୋଡ଼ାରେ, ଚାଲିଲା। ଯାଇ ପହଞ୍ଚିବ ମନ୍ତ୍ରୀଙ୍କ ପୁଅ ମଦନକୁ ଦବ ଚିଠି। ହେଁ, ଚିଠିରେ କ'ଣ ଲେଖା ହେଇଛି? ଆକୁ ବିଷ ଦେଇ କାମ ସାରିଦେବୁ। ବାପା ମାନେ ଦେଖନ୍ତୁ, ଚିଠି ନେଇ ଯାଇକି ପହଞ୍ଚିଲା। ଯେତେବେଳେ ରାଜ୍ୟରେ ପହଞ୍ଚିଲା, ଦେଖିଲା ଗୋଟିଏ ସୁନ୍ଦର ଉଦ୍ୟାନ, ଉଦ୍ୟାନ ଭିତରେ ଭଲ ପୋଖରୀଟିଏ। ଇଏ ଘୋଡ଼ାକୁ ସେଇଠି ବାନ୍ଧିଦେଲା, ବାନ୍ଧି ଦେଇ ପୋଖରୀରୁ କିଛି ପାଣି ପିଇଲା। ଗଛ ମୂଳେ ସୁଲୁ ସୁଲୁ ପବନ ଦଉଛି, ସେ ପବନରେ ଚିଠିଟିକୁ ମୁଣ୍ଡ ପାଖରେ ଥୋଇଦେଲା। ଥୋଇ ଦେଇ ନିଜେ ଟିକେ ଶୋଇପଡ଼ିଲା। ଶୋଉ ଶୋଉ ବାଧା ଲାଗିଲା, ଏତେ ବାଟ ଘୋଡ଼ାରେ ଆସିଛି ନା, ଟିକେ ଶୋଇପଡ଼ିଲା। ଏତିକି ବେଳେ ମନ୍ତ୍ରୀଙ୍କର ଗୋଟିଏ ସୁନ୍ଦରୀ ଝିଅଟିଏ ଥିଲା, ତା ନାଁ ବିଷୟା। ଏ ଝିଅଟିର ନାଁ।
ଇଏ ଆସିଥିଲା ବୁଲିବାକୁ। ଇଏ ବୁଲିବାକୁ ଆସିଥିଲା, ଅନେଇ ଦେଲା, ସୁନ୍ଦର ଯୁବକଟିଏ ଶୋଇଛି। କହିଲା, ଇଏ କିଏ? ଇଏ ତ ଆମ ରାଜ୍ୟର ନୁହଁ। ଦେଖିଲା ମୁଣ୍ଡ ପାଖରେ ଗୋଟେ କ'ଣ ଚିଠି ଥୁଆ ହେଇଛି ଏବଂ ଉପରେ ଯେଉଁଟା ଲେଖା ହେଇଛି ତା ବାପାଙ୍କ ଅକ୍ଷର ଭଳି ଦିଶିଲା। କହିଲା, ଆରେ ଇଏ ମୋ ବାପାଙ୍କ ଚିଠି ବୋଧେ, ଏଟା ବାପାଙ୍କ ଅକ୍ଷର ଦେଖାଯାଉଛି, ମନ୍ତ୍ରୀଙ୍କ ଅକ୍ଷର। ନିଜେ ଯୋଉ ମୁଦଟି ଆସ୍ତେ କିରି ଖୋଲି ଚିଠିଟିକୁ ବାହାର କଲା ଏବଂ ପଢ଼ିଲା। କ'ଣ ଲେଖା ହେଇଛି? ମଦନ ଜାଣିବୁ, ଯିଏ ପତ୍ରବାହକ ଯାଉଛନ୍ତି ଇଏ ଅତି ସୁନ୍ଦର ପିଲା, ବହୁତ ଭଲ, ଆଉ ଶବରମାନଙ୍କର ନୂଆକୁ ରାଜା ହେଇଛି, ଆକୁ ଆଦର ଅଭ୍ୟର୍ଥନା କରିବୁ ଏବଂ ଶେଷରେ ୟାକୁ ବିଷ ଦେଇ କାମ ସାରିଦେବୁ। ଇତି ତୋର ବାପା। ଚିନ୍ତା କଲା ଝିଅ ବିଷୟା, ଚିନ୍ତା କଲା, କହିଲା ଏଡ଼େ ସୁନ୍ଦର ପିଲା, ମୋ ବାପା କାହିଁକି ୟାକୁ ମାରିବାକୁ ଚାହୁଁଛନ୍ତି? ଇଏ ପୁଣି ଶବରମାନଙ୍କର ରାଜା। ଭଲ କି ନିରୀକ୍ଷଣ କରିକି ଦେଖିଲା, ଦେହରେ ପୁରା ରାଜଲକ୍ଷଣ ଗୁଡ଼ାକ ଫୁଟି ଉଠୁଛି। କହିଲା, ଏଡ଼େ ସୁନ୍ଦର ଯୁବକ, ଇଏ ମୋର ହନ୍ତେନି। ଚିନ୍ତା କରି କଲା କ'ଣ ଦେଖନ୍ତୁ, ଝିଅଟା କେଡ଼େ ଚାଲାକ, ଇଆଡ଼ୁ ଭଗବାନଙ୍କର ଯୋଗ କେମିତି ହଉଛି। ଚିଠି ଟିକି ଧରିଲା, କହିଲା କ'ଣ କରିବି, ଏ ଚିଠି ତ ମୋ ଭାଇ ପାଇବ, ମୋ ଭାଇ ମଦନ ପାଇବା ପରେ ନିଶ୍ଚୟ ଆକୁ ବିଷ ଦେଇକି ମାରିଦେବ, ତେଣୁ କ'ଣ କରିବି? ଚିନ୍ତା କରି ଏ ଝିଅ କଲା କ'ଣ, ମନ୍ତ୍ରୀଙ୍କ ଝିଅ ଦେଖିଲା କିଛି ତ ନାହିଁ, ଗୋଟେ କଣ୍ଟାଟିଏ ଗୋଟେ ନେଇ ଆସିଲା, କଣ୍ଟାରେ ଆଖିରୁ କଳା ଟିକିଏ ବାଣି ସେଇ କଳାରେ ତା କଡ଼ୁକୁ ଗୋଟିଏ ଅକ୍ଷର ଖାଲି ଲେଖିଦେଲା। କ'ଣ? ଏହାକୁ ବିଷ ଦେଇ କାମ ସାରିଦେବୁ ଲେଖା ହେଇଛି ନା, ବିଷ ଦେଇ, ତା ମଝିରେ ଟିକେ ଫାଙ୍କ ବି ଅଛି, ସେ ଫାଙ୍କଟାରେ ଇଏ ଲେଖିଦେଲା ଗୋଟିଏ ଅକ୍ଷର, କ'ଣ? ୟା। ୟା ମାନେ ଆକୁ ବିଷୟା ଦେଇ କାମ ସାରିଦେବୁ। ବିଷୟ ମାନେ ମୁଁ। ଚିଠିଟି ଯୋଉ ମୁଦ ପୁଣି ସେମିତି ଦେଇକି ପୁଣି ସେମିତି ଥୋଇଦେଲା। ଚନ୍ଦ୍ରହାସ୍ୟ କିଛି ସମୟ ପରେ ଉଠିଲେ, ଦେଖିଲେ ଚିଠି ଥୁଆ ହେଇଛି, ଘୋଡ଼ା ବନ୍ଧା ହେଇଛି। ପୁଣି ଘୋଡ଼ାରେ ବସିଲେ, ଲୋକଙ୍କୁ ପଚାରିକି ମନ୍ତ୍ରୀଙ୍କ ଘରକୁ ପଳେଇଲେ। ମନ୍ତ୍ରୀଙ୍କ ଦୁଆର ମୁହଁରେ ପହଞ୍ଚି କହିଲେ, ଆଜ୍ଞା ଟିକେ ମନ୍ତ୍ରୀଙ୍କ ପୁଅ ସହିତ ସାକ୍ଷାତ କରିବି। ମଦନ ବାବୁ ବାହାରି ଆସିଲେ। କ'ଣ ହେଇଛି? ନା ବାପା ଦେଇଛନ୍ତି ଚିଠି, ଆଜ୍ଞା ନିଅନ୍ତୁ। ଚିଠିଟି ମନ୍ତ୍ରୀଙ୍କ ପୁଅ ପଢ଼ିଲେ। କ'ଣ ଲେଖା ହେଇଛି? ସ୍ନେହର ମଦନ ଜାଣିବୁ, ଯିଏ ପତ୍ରବାହକ ଇଏ ଅତି ଭଲ ପିଲା, ଭାରି ବୀର, ଶବରମାନଙ୍କର ନୂଆକୁ ରାଜା ହେଇଛି, ଆକୁ ଆଦର ଅଭ୍ୟର୍ଥନା କରିବୁ, ଶେଷରେ ବିଷୟା ଦେଇ କାମ ସାରିଦେବୁ। ମାନେ ବିଷୟା ମାନେ ମୋ ଭଉଣୀକି ଆକୁ ଦେବି, ପୁଣି ଲେଖିଛନ୍ତି ଇଏ ଭଲ ପିଲା, ନୂଆକୁ ରାଜା ହେଇଛି, ଆଉ ତାହେଲେ ସେଇଆ କରିବି। ମଦନ ସାଙ୍ଗେ ସାଙ୍ଗେ ଯୋଗାଡ଼ ଯନ୍ତ୍ର କରି, ନହେଲେ ବାପା ଆସିଲେ ବିଗିଡ଼ିବେ, ଯୋଗାଡ଼ ଯନ୍ତ୍ର କରି ସାଙ୍ଗେ ସାଙ୍ଗେ ବ୍ରାହ୍ମଣ ଜ୍ୟୋତିଷ ଡକେଇ ରାଜ୍ୟ ସାରା ହାଲା, ଚାରିଆଡ଼େ ତୋରଣ ଫୋରଣ ବନାଗଲା। ରାତି ପାହିଲା ବେଳକୁ ବିଷୟାର ଚନ୍ଦ୍ରହାସ୍ୟର ବାହାଘର ହେଇଗଲା। ସରିଗଲା ବାହାଘର। ଦେଖନ୍ତୁ ଆଜ୍ଞା ଯୋଗ କେମିତି। ଯଦି ବାହାଘର ସରିଗଲା, 8 ଦିନ ପରେ ମନ୍ତ୍ରୀ ଆସିଲେ। ଯେତେବେଳେ ମନ୍ତ୍ରୀ ଆସିଲେ ଦୂରରୁ ଥାଇକି ଅନେଇଲେ ତୋରଣ, କଲା କ'ଣ ତୋରଣ, କାହାର ଗୋଟେ ବାହାଘର ଫାଘର ହେଲା କି କ'ଣ ଗୋଟେ ହେଇଛି। ତୋରଣ ଦେଖି ଦେଖି ସିଆଡ଼ୁ ଆସିଲେ, ଦୁଆର ମୁହଁରେ ପହଞ୍ଚିଲେ। ଦୁଆର ମୁହଁରେ ପହଞ୍ଚିଲା ପରେ ଦୌଡ଼ି ଆସିଲେ, ମଦନ ଦୌଡ଼ି ଆସିଲା, ମୁଣ୍ଡିଆ ମାରିଲା। ଆରେ ମଦନ, କ'ଣ ଆମ ଘର ଏତେ ସାଜସଜା? କହିଲା ଆପଣ ପରା ଚିଠି ଦେଇଥିଲେ ଯେ ବାହାଘର କରେଇଦେବା ପାଇଁ। କହିଲା ମୁଁ? କହିଲା ହଁ, କାହିଁ ଚିଠି ଆଣିଲୁ? ମଦନ ନେଇ ଯେ ଚିଠି ଦେଖିଲା, ଲେଖା ହେଇଛି ବିଷ ୟା। କହିଲା କ'ଣ ହେଲା ରେ ମୋର, କେମିତି ବିଷ ପାଖରେ ୟାଟା କେମିତି ଲେଖି ହେଇଗଲା? କ'ଣ ଗୋଟେ ହେଇଥିବ କି କ'ଣ ଗୋଟେ ଯୋଗ ନାହିଁ, ମୁଁ ଆକୁ ମାରିବି ନା, ମୁଁ ଆକୁ ମାରିବି, ମୋ ଝିଅକୁ ବାହା ହେଲେ ମଧ୍ୟ ଆକୁ ମାରିବି। କେମିତି? ଝିଅ ଜ୍ୱାଇଁକି ଡାକିଦେଲା, ଯା ଯା ମୁଣ୍ଡିଆ ମାର। ବିଷୟା ଆଉ ଚନ୍ଦ୍ରହାସ୍ୟ ଦୁଇ ଜଣ ଯାକ ମୁଣ୍ଡିଆ ମାରିଲେ। ମୁହଁରେ କୃତ୍ରିମ ହସ ଫୁଟେଇ ମହାମନ୍ତ୍ରୀ କହିଲେ, ହଁ ହଁ ମା ସୌଭାଗ୍ୟବତୀ ହେଇତା, ଯାହା ହଉ ଭଲ ହେଲା। ଚନ୍ଦ୍ରହାସ୍ୟଙ୍କୁ ଡାକି କହିଲା, ତମେ ବିବାହ କଲ, ଆମ ଘର ପରମ୍ପରା ଭୁଲିଗଲ। କହିଲା କ'ଣ ଆଜ୍ଞା ପରମ୍ପରା, ମୁଁ ତ ଜାଣିନି। ନା ଆଜି ସନ୍ଧ୍ୟାରେ ତମେ ଚଣ୍ଡୀ ମନ୍ଦିରକୁ ଯିବ, ଚଣ୍ଡୀ ମନ୍ଦିରରେ ପୂଜା କରିକି ଆସିବା ପରେ ତାପରେ ଯାଇକି ମୋ ଜ୍ୱାଇଁ ତୁମେ ହବ ନା। କହିଲା ଠିକ୍ ଅଛି, ଆମ ଚଣ୍ଡୀ ମନ୍ଦିର ସନ୍ଧ୍ୟାବେଳକୁ ଯିବି। ସରିଗଲା। ଏଣେ ଯେଉଁ ରାଜା, ରାଜାଙ୍କର ଗୋଟିଏ ବୋଲି ଝିଅ, ରାଜାଙ୍କ ପାଖରେ ପଣ୍ଡିତ ପହଞ୍ଚିଲେ। କହିଲେ ହେ ରାଜନ, ଆଜି ରାତି ଭିତରେ ଆପଣ ତୁରନ୍ତ ଆପଣଙ୍କ ଝିଅର ବିବାହ କରିଦିଅନ୍ତୁ, ନଚେତ ଆଉ ବିବାହ କରିପାରିବେନି। କହିଲା ତାହେଲେ ବରପାତ୍ର କିଏ? କହିଲା କେହି ନାହିଁ, ମନ୍ତ୍ରୀଙ୍କ ଝିଅକୁ ଯେଉଁ ପିଲାଟି ବିବାହ କରିଛି ତାକୁ ହିଁ ଆପଣଙ୍କ ଝିଅ ଦିଅନ୍ତୁ, ଏହା ବିଧି ନିର୍ଦ୍ଦିଷ୍ଟ। ରାଜା କହିଲେ, ତୁରନ୍ତ ତାହେଲେ ତାକୁ ଡକା। ଦୂତ ଗଲା ଡାକିବା ପାଇଁ। ଗଲାବେଳେ ଇଏ ନଡ଼ିଆ କଦଳୀ ଭୋଗ ଧରି ଚନ୍ଦ୍ରହାସ୍ୟ ବାହାରୁଛି, ମନ୍ଦିରକୁ ଯିବ। ଏଣେ ମହାମନ୍ତ୍ରୀ ମନ୍ଦିର ଯିବା ବାଟରେ ଅନ୍ଧାରରେ ଗୋଟେ ଘାତକକୁ ଜଗେଇଛି। ମନ୍ଦିର ଗଲାବେଳେ ଆଖି ମୁଜିକି ହାଣିଦେବୁ, ଗଣ୍ଡିମୁଣ୍ଡ ଅଲଗା କରିଦେବୁ। ଘାତକ ଜଗିଛି। ଚନ୍ଦ୍ରହାସ୍ୟ ଯେତେବେଳେ ବାହାରୁଛି ମନ୍ଦିର ଯିବ, ରାଜାଙ୍କ ଦୂତ ଆସି ପହଞ୍ଚିଲା। କହିଲା, ରାଜା ଡାକିଛନ୍ତି, ତୁରନ୍ତ ଚାଲନ୍ତୁ। କହିଲା, ମୁଁ ତ ମନ୍ଦିର ଯିବି। କହିଲା, ନାଇଁ ନାଇଁ, ଆପଣ ଆଗ ଚାଲନ୍ତୁ, ରାଜାଙ୍କ କଥା ଶୁଣି ତାପରେ ମନ୍ଦିର ଯିବେ। ଏଇଠି ପାଖରେ ମଦନ ଠିଆ ହେଇଥିଲା, ମନ୍ତ୍ରୀଙ୍କ ପୁଅ। କହିଲା, କାହିଁ ବ୍ୟସ୍ତ ହଉଛ, ତମେ ଯାଅ, ରାଜା ଯଦି ଡାକିଛନ୍ତି, ଛାଡ଼ ଛାଡ଼ ସବୁ କାର୍ଯ୍ୟ କର କର ରାଜକାର୍ଯ୍ୟ, ତମେ ରାଜାଙ୍କ ପାଖକୁ ଯାଅ, ବରଂ ସେ ଭୋଗ ଥାଳି ମୋତେ ଦିଅ, ମୁଁ ନେଇକି ଯାଉଛି ମନ୍ଦିରରେ ଥୋଇ ଦେଇଥିବି। କିଏ? ମନ୍ତ୍ରୀ ପୁଅ କହୁଛି, ମୁଁ ମନ୍ଦିରରେ ଥୋଇଦେବି, ତମେ ରାଜାଙ୍କ ପାଖରୁ ଆସିଲେ ସିଧା ମନ୍ଦିରରେ ପହଞ୍ଚିବ, ସେଇଠି ପୂଜା କରିବା। ଭୋଗ ଥାଳି ନେଇକି ମଦନ ଗଲା, ମନ୍ତ୍ରୀଙ୍କ ପୁଅ। ଚନ୍ଦ୍ରହାସ୍ୟ ଗଲେ ରାଜାଙ୍କ ପାଖକୁ। ମନ୍ତ୍ରୀ ପୁଅ ଗଲାବେଳେ ଅନ୍ଧାରରେ ଠିଆ ହେଇଥିଲା ଘାତକ, ସେ କାହିଁ ଜାଣିବ ଇଏ ମନ୍ତ୍ରୀ ପୁଅ କି ଚନ୍ଦ୍ରହାସ୍ୟ। ପକେଇଲା ଗୋଟିଏ ଚୋଟ, ମଦନ ସେଇଠି ମଲା। ଦେଖନ୍ତୁ ବିଧିର କି ବିଚାର। ମଦନ ମରିକି ସେଇଠି ପଡ଼ିଲା। ଇଆଡ଼େ ରାଜାଙ୍କ ଘରକୁ ଚନ୍ଦ୍ରହାସ୍ୟ ଗଲା, ରାଜା ଝିଅଙ୍କ ସହିତ ସାଙ୍ଗେ ସାଙ୍ଗେ ବିବାହ ହେଲା। ବାହାଘର କରିକି ସକାଳୁ ଇଏ ଫେରିଲା। ଦୃଷ୍ଟବୁଦ୍ଧି ମନ୍ତ୍ରୀ ଅନେଇଲେ, କ'ଣ ହେଲା ଏସବୁ ଘଟଣା? ଖବର ଆସିଲା ତମ ପୁଅ ମଦନ ପଡ଼ିକି ମଦନକୁ କେହି ମାରି ଦେଇଛି। ଯେତେବେଳେ ଖବର ପାଇଲେ ମନ୍ତ୍ରୀ ଦୌଡ଼ିଲେ, ଅନେଇଲେ, ଆଉ ଦେଖିପାରିଲେନି, ମୁଣ୍ଡକୁ ସେଇଠି ବାଡ଼େଇ ଦେଲେ, ଜୀବ ଛାଡ଼ିଗଲା, ମନ୍ତ୍ରୀ ମଧ୍ୟ ମଲେ। ଆଜ୍ଞା, ମନ୍ତ୍ରୀ ଝିଅଙ୍କୁ ବିବାହ କଲା, ରାଜା ଝିଅଙ୍କୁ ବିବାହ କଲେ, ଚନ୍ଦ୍ରହାସ୍ୟ ସେ ରାଜ୍ୟରେ ରଜା ହେଇକି ରହିଲେ। ଜନ୍ମ ହେଲେ କୋଉଠି, ବଢ଼ିଲେ କୋଉଠି, ପାଳନ ହେଲେ କୋଉଠି, ରଖିଲା କିଏ, ପଶୁପକ୍ଷୀଙ୍କ ମେଳ, ଶବର ରାଜ୍ୟ, ସବୁ ଏତେ ଜାଗାରୁ ମୃତ୍ୟୁମୁଖରୁ ବଞ୍ଚି ବଞ୍ଚି ଆସିଲେ। କାହିଁକି ଆଜ୍ଞା? ଯାକୋ ରାଖେ ସାଇଆଁ ମାର ସକେ ନା କୋଇ। ଆଜି ତ ସମୟ ହେଇଯାଇଛି, ଏବେ ଆଜିର ଅନୁଚିନ୍ତା। ଅଜାଙ୍ଗରଜ, ଛେଳି ଖୁରାର ଧୂଳି ଯଦି ଘରେ ପଡ଼େ ବହୁତ କ୍ଷତିକାରକ, ଧନୀ ଥିଲେ ଗରିବ ହେବେ। ଖରଙ୍ଗରଜ, ଘୁଷୁରୀ ଗୋଡ଼ର ଧୂଳି ଯଦି ଘରେ ପଡ଼େ ଧନୀ ଥିଲେ ଗରିବ ହେବେ। ରଜଂ ସମାର୍ଜନୀ ତଥା, ଛାଞ୍ଚୁଣି ଓଳେଇ ସାରିବା ପରେ ଛାଞ୍ଚୁଣିର ଧୂଳି ଯଦି ବାହାରୁ ପୁଣି ଘରକୁ ଫେରିକି ଆସେ, ଧନୀ ଥିଲେ ଗରିବ ହେବେ। ନାରୀ, ରଜସ୍ପଳା ନାରୀର ପାଦ ଧୂଳି ଯଦି ଠାକୁର ଘରେ ପଡ଼େ 7 ଦିନ ଭିତରେ, ଧନୀ ଥିଲେ ଗରିବ ହେବେ। ଏକଥା ମନେ ରଖିଲେ ମଙ୍ଗଳ ହେବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ସାଧୁବାଣୀ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ରହୁଛି, ଗୁରୁ ଗୋବିନ୍ଦାୟ।